କଥା, ଯେଉଁ ସୈନିକମାନେ ବର୍ତ୍ତମାନ ଶହୀଦ ହୋଇଛନ୍ତି ସେମାନଙ୍କୁ ଶତ ଶତ ନମନ କରିବା, ତାଙ୍କ ବଳିଦାନ ବୃଥା ନ ଯାଉ। ଆଉ ଚାଇନାକୁ ମାତ ଦେବା ସବୁଠୁ ବଡ଼ କଥା ଆମ ଭାରତୀୟବାସୀଙ୍କ ହାତରେ ହିଁ ଅଛି, କାରଣ ଚାଇନାକୁ ମାତ ଦେବା ଅର୍ଥାତ୍ ଚାଇନାର ପ୍ରଡକ୍ଟସକୁ ବର୍ଜନ କରିପାରିବା ଆମେ। ତ ବର୍ତ୍ତମାନ ଆମ ପ୍ରତିନିଧି ବିଶ୍ୱଜିତ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନାରେ। ବିଶ୍ୱଜିତ, ବର୍ତ୍ତମାନ ଯଦି ଦେଖିବା ଯେଉଁଭଳି ଭାବରେ ଚାଇନା ଅସ୍ତ୍ରବିରତି ଉଲ୍ଲଂଘନ କରିବା ଲାଗିଛି ଆଉ ପ୍ରତିଥର ନିୟମ ଉଲ୍ଲଂଘନ କରୁଛି, କିନ୍ତୁ ଦୋଷ ଲଦୁଛି ଭାରତ ଉପରେ କି ଭାରତ ନିୟମ ଉଲ୍ଲଂଘନ କରିଛି ବୋଲି, କ'ଣ କହିବାକୁ ଚାହିଁବେ?
ଯେଉଁଦିନ ଜୁନ୍ 6 ତାରିଖ ଯେଉଁଦିନ ବୈଠକ ବସିଥିଲା, କର୍ଣ୍ଣେଲ ସ୍ତରୀୟ ବୈଠକ, ସେଥିରେ ଚାଇନା କୁହାଯାଉଥିଲା କି ପଛକୁ ଫେରିଛି, କିନ୍ତୁ କହିପାରିବା ଗୋଟେ ବିଶ୍ୱାସଘାତକତା କରିଛି। ଆଗରେ ହାତ ଥାପଡ଼ଉଛି, ପଛରେ ଛୁରୀ ଭୁସିଲା ଭଳିଆ କାମ କରୁଛି। ନିଶ୍ଚିତ ଭାବରେ କହିପାରିବା ଚାଇନାରେ କାଲି ଯେଉଁ ଭଳିଆ ଦେଖିବାକୁ ମିଳିଥିଲା, ଯେଉଁ LAC ଯେଉଁ ବର୍ଡର ଥିଲା, ସେଠି ପାଖାପାଖି 20 ଜଣ ଯବାନ ଶହୀଦ ହୋଇଛନ୍ତି ଭାରତୀୟର। ଏବଂ କହିପାରିବା ଯଦି ଆମେ କହିବା କୂଟନୈତିକ କଥା କହିବା, ଯଦି ଆମେ ଚାଇନା କଥା କହିବା, ତାହେଲେ ଯଦି ସେଠି ଆମର ଶହୀଦ ହେଉଛନ୍ତି ଯବାନମାନେ, ସେଠି ଯବାନମାନେ ଲଢ଼େଇ କରୁଛନ୍ତି, ଆମେ ମଧ୍ୟ ଲଢ଼େଇ କରିବା ଆବଶ୍ୟକ ଜନସାଧାରଣ। କେମିତି ନା ଯେଉଁ ଚାଇନା ପ୍ରଡକ୍ଟ ଅଛି ବଜାରକୁ ଆସୁଛି, ତାକୁ ଯଦି ଆମେ ବୟକଟ୍ କରିବା ବା ତାକୁ ଆମେ ବର୍ଜନ କରିବା, ନିଶ୍ଚିତ ଭାବରେ ଚାଇନା ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ ହେବ ଅର୍ଥନୀତିରେ। ସେ ନେଇ ଅଧିକ ଆଲୋଚନା କରି ଆମ ସହିତ କିଛି କଟକ ସହରବାସୀ ଅଛନ୍ତି। କ'ଣ କହିବେ, ଚାଇନା ଯେଉଁଭଳି ବ୍ୟବହାର କରୁଛି, ଗୋଟେ ପଟେ ପିଠିରେ ହାତ ଥାପଡ଼ଉଛି, ଅନ୍ୟପଟେ ଛୁରୀ ଭୁସିଲା କାମ କରୁଛି, ଆମେ ସହରବାସୀ ହିସାବରେ ଭାରତୀୟ ଯଦି ସେଠି ଶହୀଦ ମାନେ ଆମର ଶହୀଦ ହେଉଛନ୍ତି, ଭାରତୀୟମାନେ ସେଠି ଲଢ଼ୁଛନ୍ତି, ଆମର କର୍ତ୍ତବ୍ୟ କ'ଣ ରହିଛି?
ନିଶ୍ଚିତ ଭାବରେ ସୋମବାର ଦିନ ରାତିରେ ଯେଉଁ ଗଲୱାନ ଘାଟି ଭାରତ ଚାଇନା ସୀମାନ୍ତ ବର୍ଡ଼ରରେ ଯେଭଳି ଭାବରେ ଡ୍ରାଗନ ସାଜିଥିବା, ବିଶ୍ୱରେ ଡ୍ରାଗନ ସାଜିଥିବା ଚାଇନାର ଯେଉଁ ଏଭଳି ଯେଉଁ କାର୍ଯ୍ୟକଳାପକୁ ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଆମେ ସମସ୍ତେ ଯେଉଁ ଯିଏ ଶହୀଦ ହେଇଛନ୍ତି କର୍ଣ୍ଣେଲ ବି ସନ୍ତୋଷ ବାବୁ ସମେତ 20 ଜଣଙ୍କ ପ୍ରତି ଆମେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତାଙ୍କର କେବେ ବି ମଧ୍ୟ ବ୍ୟର୍ଥ ଯିବନି, ତାଙ୍କର ବଳିଦାନ କେବେ ବି ବ୍ୟର୍ଥ ଯିବନି। ବିଶେଷ କରି ଆଜି ଏକ ଆମ ପାଖରେ ଗୋଟେ ମହାମାରୀ ବିପତ୍ତି ଯେତେବେଳେ ବିଶ୍ୱବ୍ୟାପୀ ଚାଲିଛି, ସେତେବେଳେ ଆର୍ଥିକ ପ୍ରହାର ଗୋଟେ ବାଧକ ସାଜିଛି। ଠିକ୍ ସେଭଳିକୁ ତାକୁ ଏଡ଼େଇବା ପାଇଁ ଆଜି ଚାଇନା ଯେଭଳି ଭାବରେ ଭାରତ ଚାଇନା ବର୍ଡ଼ରରେ ସେ ଏଇ ଯେଉଁ କାର୍ଯ୍ୟ କରିଛି, ତାକୁ ନିନ୍ଦନୀୟ କଥା। ତେଣୁ ଆଜିର ଦିନରେ ଯେଭଳି ଭାବରେ ଆମ ଭାରତ ବଜାରରେ ସାମଗ୍ରୀ ଭିତରେ ଦମଦାର ଉପରେ ଯେଉଁ ଚାଇନା ଯେଉଁ ବସିଜିମ୍ ସାଜିଛି, ତାକୁ ରୋକଠୋକ ଜବାବ ଦେବା ପାଇଁ ବିଗତ ଦିନରେ ସିଟ୍ ପକ୍ଷରୁ ଯେଉଁଟାକି କନଫେଡେରେସନ୍ ଅଫ୍ ଅଲ୍ ଇଣ୍ଡିଆ ଯେଉଁ ଇଏ ଅଛନ୍ତି, ତାଙ୍କର ବ୍ୟବସାୟୀ ସଂଘ ଅଛନ୍ତି, ସେ ସଂଘ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇଛି 3000 ପ୍ରଡ଼କ୍ଟ ଯେଉଁଠି ଉତ୍ପାଦନ ଯେଉଁ ଜାଗାରେ ହେଇଛି ତାକୁ ରପ୍ତାନି କରିବେ ନାହିଁ। ସେଥିପାଇଁ 2021 ସୁଦ୍ଧା ସେମାନେ 1,00,000 କୋଟି ଟଙ୍କାର ତାକୁ ମାନେ ତା ବିରୁଦ୍ଧରେ ତା ସାମଗ୍ରୀ କିଣିବେନି ବୋଲି ସେଥିପାଇଁ ଆମେ ପ୍ରୟାସ ଜାରି।
ଭାବରେ ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଚାଇନାର ଯେଉଁ ମାର୍କେଟ ରହିଛି, ଚାଇନା ଜିନିଷ ଯଦି ଭାରତ ଦେଖିବା ଅଧିକ ମାତ୍ରାରେ ଅଛି, ତାକୁ ଯଦି ଆମେ ବୟକଟ୍ କରିବା ନିଶ୍ଚିତ ଭାବରେ ପ୍ରଭାବିତ ହେବ ଅର୍ଥନୀତିରେ ଚାଇନା।
ଦେଖନ୍ତୁ, ଆମର ଜନସାଧାରଣ ଗୋଟେ ସାଧାରଣ ଧାରଣା ଥାଏ ଯେ ଆମେ ଚାଇନିଜ୍ ପ୍ରଡ଼କ୍ଟ ଯଦି ଆମେ ବ୍ୟାନ୍ କରିବା ଆମେ ଚଳିପାରିବାନି, କିନ୍ତୁ ଏଇଟା ଭୁଲ ଧାରଣା। ଚାଇନା ମୁଖ୍ୟତଃ ଆମକୁ ଇଲେକ୍ଟ୍ରୋନିକ୍ସ ଜିନିଷ ଦିଏ, ଯେଉଁଟାକି ମୋବାଇଲ, ଅନ୍ୟାନ୍ୟ ଇଲେକ୍ଟ୍ରିକାଲ ସାମଗ୍ରୀ ଏବଂ ଖେଳଣା, ଏଇସବୁ ଜିନିଷ ଦିଏ, ଯେଉଁଟାକି ଆମେ ତା ବଦଳରେ ଭାରତରେ ସେଇଟା ପ୍ରସ୍ତୁତ ହୋଇପାରିବ। ଆଉ ଚାଇନାର ଯେଉଁ ଜିନିଷ ଆସୁଛି ସେସବୁ ପ୍ରଥମତଃ ହେଉଛି କ୍ଷଣସ୍ଥାୟୀ, ପୁରା ଲଙ୍ଗ ରନ୍ ନୁହେଁ। ଆଉ ତାପରେ ସେ ସବୁ ପଲ୍ୟୁସନ୍ ସୃଷ୍ଟି କରେ ଆମ ଦେଶରେ, ଯେଉଁଟାକି ଆମ ଆଗାମୀ ପିଢ଼ି ପାଇଁ ଯାହା ନଷ୍ଟଦାୟକ ହେବ। ତାପରେ ଚାଇନା ଏଠି ବ୍ୟବସାୟ କରି ଆମଠୁ ଅର୍ଥ ନେଇ ଆମର ଯେଉଁ ସୀମାନ୍ତ ରାଷ୍ଟ୍ରଗୁଡ଼ିକୁ ସେଇଥିରେ ଅସ୍ତ୍ରଶସ୍ତ୍ର ଯୋଗାଏ ସେଇ ପଇସାରେ, ଯେଉଁଥିପାଇଁ କି ଯବାନମାନେ ଯେତେବେଳେ ଆମର ବର୍ଡ଼ରରେ ସୀମାନ୍ତରେ ଯୁଦ୍ଧ କରୁଛନ୍ତି, ଆମେ ବି ଏଠି ଲଢ଼େଇ କରିବା ଦରକାର। ଯଥାସମ୍ଭବ ଆମେ ଚାଇନା ପ୍ରଡ଼କ୍ଟକୁ ବର୍ଜ୍ୟ କରିବା ଦରକାର।
ଯଥାସମ୍ଭବ ଚାଇନା ପ୍ରଡକ୍ଟ ଆମେ ବର୍ଜନ କରିବା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଯେହେତୁ କାଲି ବ୍ୟବସାୟୀ ସଂଘର ଯେଉଁ ରହିଛନ୍ତି ସେମାନେ ମଧ୍ୟ କାଲି ବର୍ଜନ କରିବା କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ନିକଟରେ କହିଥିଲେ କି ଆମେ ଆତ୍ମନିର୍ଭରଶୀଳ ଭାରତ ଗଢ଼ିବା, ସେଥିପାଇଁ ବାହାର ଜିନିଷ କୌଣସି ଭାବରେ ଆଲାଉ କରିବା ନାହିଁ। ସେ ବ୍ୟବସାୟୀମାନେ ମଧ୍ୟ କାଲି ବର୍ଜନ କରିଛନ୍ତି ଚାଇନା ଜିନିଷକୁ। ନିଶ୍ଚିତ ପ୍ରତିକ୍ରିୟା ନେବା। ଆମେ ଯଦି ଦେଖିବା ଭାରତୀୟ ହିସାବରେ, ଯେହେତୁ ସେଠି ଶହୀଦ ହେଉଛନ୍ତି ଆମର ଭାରତୀୟ, ସେମାନେ ଯବାନ ଲଢ଼ୁଛନ୍ତି, ଆମକୁ ଏଠି କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ସେ ଆଜି ଯାହା ବି ତାର ଆଜି ଶକ୍ତି ବଢ଼ିଛି ଚାଇନାର, ସେଇଟା ଏଇ ସବୁ ଦେଶମାନଙ୍କ ଠାରୁ ପଇସା ସେ ନେଇ ତାର ବିଜନେସକୁ ବଢ଼େଇ ସେଇଥିରୁ ପଇସା ଆମଦାନୀ କରି ରପ୍ତାନୀ ଭିତରେ ସେ ତାର ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡଟାକୁ ଷ୍ଟ୍ରଙ୍ଗ କରିଛି। ତେଣୁ ଆମେ ଯଦି ସେଇଟାକୁ ତାର ଭାଙ୍ଗିଦେବା, ଯେମିତିକି ଆମେ ପାକିସ୍ତାନ ଏଗେନଷ୍ଟରେ କଲେ, ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଭାଙ୍ଗିବା ପାଇଁ ହେଲେ ଆମକୁ ତାର ବିଜନେସର ଟ୍ରାଞ୍ଜାକ୍ସନକୁ ସବୁ ଭାଙ୍ଗିବା ପାଇଁ ପଡ଼ିବ। ସେଥିପାଇଁ ଆମେ ପ୍ରଥମେ ତାଙ୍କଠାରୁ କୌଣସି ଜିନିଷ କିଣିବା ନାହିଁ, ଯଥା ମେଡ଼ିକାଲ ଇକ୍ୱିପମେଣ୍ଟସ୍ ପୁରା ସବୁ ଜିନିଷ ବର୍ଜନ କରିବା ଏବଂ ଆମର ଯେଉଁ ବଳିଦାନ ଯାଇଛି ଯେଉଁ ସୈନିକମାନଙ୍କର, ତାଙ୍କ ପାଇଁ ଆମ ପାଇଁ ଏତିକି କଣ୍ଟ୍ରିବ୍ୟୁସନ୍ ହେବ ଯେ ଆମେ ତାଙ୍କର ବର୍ଜନ କରିବା ସବୁ ପ୍ରଡ଼କ୍ଟ ଏବଂ ଆମର ଏମାନଙ୍କୁ ମାନସିକ ଭାବରେ ସବୁ ପ୍ରକାର ଶକ୍ତି ଯୋଗାଇବା, ସପୋର୍ଟ ଦେବା ଆଉ ଭାରତ ସରକାରକୁ ସମ୍ପୂର୍ଣ୍ଣ ଭାବରେ ଆମେ କୋଅପରେଟ୍ କରିବା। ଆଉ ଆଜିକା ଦିନରେ ଯେଉଁ ମୋଦି ସରକାର ଅଛି, ସେ କୌଣସି ଜିନିଷ ଶୁଣିବନି, ତେଣୁକରି ନିଶ୍ଚିତ ଭାବରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଶ୍ଚିତ ଭାବରେ କ'ଣ କହିବେ, ଚାଇନା ପ୍ରଡକ୍ଟ ଯେଭଳି ବହୁଳ ମାତ୍ରାରେ ଭାରତରେ ପ୍ରଡକ୍ଟ ବିକ୍ରି ହେଉଥିଲା, ତାକୁ ଯଦି ଆମେ ବର୍ଜନ କରିବା, ନିଶ୍ଚିତ ଭାବରେ ଗୋଟେ ପ୍ରଭାବିତ ହେଇପାରେ ଚାଇନା।
ନିଶ୍ଚିନ୍ତ ଭାବରେ ଚାଇନାର ଅର୍ଥଶକ୍ତିଟା କେବଳ ଇଣ୍ଡିଆରୁ ତ ସେମାନେ 60% ତାଙ୍କର ଇକୋନୋମି ପୁରା ବହୁତ ମାନେ ଇଣ୍ଡିଆରୁ ସେମାନେ ପାଉଛନ୍ତି। ଆକ୍ଚୁଆଲି ଆମେ ଚେଷ୍ଟା କରିବା ଯେତେ ଆମର ସ୍ୱଦେଶୀ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ ଆମେ ଇଏ କରିବା। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଯେ ଆମେ ପୁରା ସ୍ୱଦେଶୀ ଜିନିଷ ବ୍ୟବହାର କରିବା ନିଜେ, ଆମେ ସେଇଟା ଚାହିଁଲେ କରିପାରିବା। ଭାରତର ସାଇଣ୍ଟିଷ୍ଟ ମାନେ, ପିଲାମାନେ ଏତେ ମାନେ ବ୍ରିଲିଆଣ୍ଟ, ସେମାନେ ବାହାରେ ଯାଇକି ରହିକି ସେମାନଙ୍କୁ ତାଙ୍କର ଇକୋନୋମି ବଢ଼ାଉଛନ୍ତି। ହ୍ୱେରାଜ୍ ଆମ କଣ୍ଟ୍ରିରେ ସେମାନେ ରହିପାରିଲେ ଆମର ଇକୋନୋମିକ୍ କଣ୍ଡିସନ ବହୁତ ବଢ଼ିଯିବ ଚାଇନା ଠାରୁ। ନିଶ୍ଚିନ୍ତ ସେଇଟା ତ ଆମ ନିଶ୍ଚିନ୍ତ କରିବାକୁ ପଡ଼ିବ। ଚାଇନା ବର୍ତ୍ତମାନ ତାର ନିଜର ଇଣ୍ଟରନାଲ ପ୍ରୋବ୍ଲେମ୍ସ ଅଛି, ତାକୁ ଆଭଏଡ଼ କରିବା ପାଇଁ, ଲୋକଙ୍କ ପାଖରୁ ଦୃଷ୍ଟି ହଟାଇବା ପାଇଁ ବର୍ତ୍ତମାନ ତାର ଇଏ କଥା ହେଉଛି LAC ପାଖରେ ଭାରତ ଉପରେ ଆକ୍ରମଣ କରିବା। ଏଇଟା ହେଉଛି ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ସେ ନେପାଳକୁ ସେଠି ସାଡ଼େ ଇନଷ୍ଟିଗେଟ୍ କରୁଛି। ନେପାଳ ଗୋଟେ ଭାରତର ଏତେ ମାନେ ପରମ ବନ୍ଧୁ, ମାନେ ସେ ପୁରା ହିନ୍ଦୁ ସଂସ୍କୃତି ଉପରେ ନେପାଳର ମାନେ ବିଚାରଧାରା ସବୁବେଳେ ରହିଥାଏ। ତା ସତ୍ତ୍ୱେ ବି ଭାରତ ତାକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଥାଏ। ମାନେ ଭାରତ ଆଉ ନେପାଳ ଭିତରେ କିଛି ଫରକ ନଥାଏ, ଏ ଘର ସେ ଘର ଯେମିତି କୁହାଯାଏ ଆମର, ଏ ଘରୁ ସେ ଘରକୁ ଯିବା। ଏଭଳି ପରିସ୍ଥିତିରେ ନେପାଳ ଭଳିଆ କଣ୍ଟ୍ରି, ଗୋଟେ ପୁରା ହିନ୍ଦୁ କଲଚର ଉପରେ ବିଶ୍ୱାସ କରୁଥିବା କଣ୍ଟ୍ରି, ସେ କେମିତି ଚାଇନା କଥାରେ ଇନଷ୍ଟିଗେଟ୍ ହେଉଛି, ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। ଚାଇନାର ଇଏ ହେଉଛି ସେ ତ ପାକିସ୍ତାନକୁ ସପୋର୍ଟ କରୁଛି, it is known to everybody. ଆମେ ପାକିସ୍ତାନ ସେ ଖାଲି ଔଷଧ ବିକଳରେ ତାକିଟିଆ କାମୁଡ଼ିବା କଥା ଇମରାନ ଖାଁର, ଆଉ କିଛି ଇଏ ନାହିଁ। ତ ସେ ଆମର ହାଇକମ୍ ଇଏ ଆମ୍ବାସଡ଼ର ମାନଙ୍କୁ କୁଆଡ଼େ ଉଡ଼େଇ ନେଇ ଗାୟବ କରିଦେଇଛନ୍ତି। ଇଏ କଥା ଏଗୁଡ଼ା ଏତେ ହେଇନସ୍, ମାନେ ଯାହା କୁହନ୍ତି ଘୃଣ୍ୟ କାର୍ଯ୍ୟ, କିଏ କହିପାରିବ? ମାନେ ଆମର ଆମେ ପୁରା ଦୃଢ଼ ବିଶ୍ୱାସ ଅଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର ଭାରତ ଯେମିତି ପରିଚାଳିତ ହେଉଛି, ଆମ ସୈନ୍ୟମାନେ ଜିତିବେ। ଆଉ କାଲି ଲାଇନ୍ ତାଙ୍କର ବଳିଦାନ କେବେ ଆମର ବୃଥାରେ ଯିବ ନାହିଁ, ଏକଥା ଆମର ଦୃଢ଼ ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ପ୍ରତିକ୍ରିୟା ରହିଥିଲା କି ଏ ବଳିଦାନ କେବେ ବୃଥା ଯିବ ନା, ଏବେ ବୟକଟ୍ କରିବେ ଚାଇନା ଜିନିଷ ଯେଉଁ ପ୍ରଡକ୍ଟ ରହିଛି ସେମାନଙ୍କୁ ବୟକଟ୍ କରାଯିବ ଏବଂ ଆଜିଠାରୁ ସେ ନିଷ୍ପତ୍ତି ମଧ୍ୟ ନିଆଯାଇଛି କି ସବୁ ଚାଇନା ପ୍ରଡକ୍ଟ ରହିଛି ସେମାନଙ୍କୁ ବୟକଟ୍ କରାଯିବ ଏବଂ କୌଣସି ଲୋକ ସାଧାରଣ ଜନସାଧାରଣ ଅଛନ୍ତି ସେମାନେ ମଧ୍ୟ କିଣିବେ ନାହିଁ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କୁସ୍ମିତା।
ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଆପଣଙ୍କ ସହିତ ଯେଉଁମାନେ ଆଲୋଚନା କରୁଥିଲେ ମଧ୍ୟ ବହୁତ ମୂଳ କଥାକୁ ସେମାନେ ଉଠାଇଛନ୍ତି। ଚାଇନାକୁ ବୟକଟ୍ କରିହେବ, ସେଟା କେବଳ ଭାରତବାସୀଙ୍କ ହାତରେ ରହିଛି। ତେବେ ଗୋଟେ କଥା, ସୀମାରେ ସଂଘର୍ଷ ଜାରି ରହିଛି ଆଉ ସୀମା ସଂଘର୍ଷର ଅବସାନ କେବେ ଘଟିବ ତାକୁ ଆମେ ସମସ୍ତେ ଅପେକ୍ଷା କରୁଛୁ। କିନ୍ତୁ ବର୍ତ୍ତମାନ ଯେଉଁ 20 ଜଣ ଯବାନ ଶହୀଦ ହୋଇଛନ୍ତି ତାଙ୍କ ପ୍ରତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆଉ ଆଶା କରୁଛୁ କି ସେମାନଙ୍କ ବଳିଦାନ ବୃଥା ନ ଯାଉ। ଆଉ ଚାଇନାକୁ କିଭଳି ମାତ ଦେଇ ହେବ ସେଟା ଆମେ ସମସ୍ତେ ନିଜେ ନିଜେ ଆଲୋଚନା କରିପାରିବା ଆଉ ଚାଇନାକୁ ମାତ ଦେବାର ଅନେକ କିଛି ପନ୍ଥା ରହିଛି, ସେ ପନ୍ଥାକୁ ମଧ୍ୟ ଆମେ ଆପଣାଇ ପାରିବା। ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ argus.in। ନମସ୍କାର।